ମନ୍ଦିରରେ ଭୟଙ୍କର ଦଳାଚକଟା, ଚାଲିଗଲା ୭ ଶ୍ରଦ୍ଧାଳୁଙ୍କ ଜୀବନ। ଆଜି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ମହାଦେବଙ୍କ ପୂଜା କରି ମନସ୍କାମନା ପୂରଣ କରିବାକୁ ଶତାଧିକ ସଂଖ୍ୟକ ଭକ୍ତ ବିହାର ଲଖିସରାଇର ପ୍ରସିଦ୍ଧ ଅଶୋକଧାମ ମନ୍ଦିରକୁ ଛୁଟି ଆସିଥିଲେ। ସକାଳୁ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଏହି ସମୟରେ ଦୁଇଟି ଟ୍ରେନ୍ ପହଞ୍ଚିବା ଫଳରେ ହଠାତ୍ ଅଦ୍ଭୁତପୂର୍ବ ଭିଡ଼ ବୃଦ୍ଧି ପାଇଥିଲା। ପ୍ରବଳ ଭିଡ଼ ଯୋଗୁଁ ବାଉଁଶ ବ୍ୟାରିକେଡ୍ ଭାଙ୍ଗିଯିବା ଏବଂ ବିଦ୍ୟୁତ୍ ପୋଲ ଭୁଶୁଡ଼ି ପଡ଼ିବା ଗୁଜବ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଲାଇନ୍ ତାର ଛିଣ୍ଡି ପଡ଼ିଥିବା ନେଇ ଆଉ ଏକ ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁ ଭୟରେ ଦୌଡ଼ାଦୌଡ଼ି ଆରମ୍ଭ କରିବା କାରଣରୁ ଦଳାଚକଟା ସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର କିଛି ମିନିଟ୍ ଭିତରେ ୭ ଜଣ ମହିଳା ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଥିବା ବେଳେ 12ରୁ ଅଧିକ ଆହତ ହୋଇ ସ୍ଥାନୀୟ ସଦର ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି ଶୋକ ବ୍ୟକ୍ତ କରିଛନ୍ତି। ସେପଟେ ରାଜ୍ୟ ସରକାର ମୃତକଙ୍କ ପରିବାର ଓ ଆହତଙ୍କ ପାଇଁ ଅନୁକମ୍ପା ସାହାଯ୍ୟ ରାଶି ଘୋଷଣା କରିଛନ୍ତି।
जो पुरुष का क्यू था उसके राइट साइड में पोल था, उधर गिरा तो पुरुष सब भगदड़, मतलब एक अफवाह फैल गया कि बिजली गिरा है, बिजली गिरा है, हालांकि वो केबल वायर था। तो लेफ्ट साइड में महिलाओं का क्यू था, उसके ऊपर प्रेशर बढ़ा, महिलाएं एक के ऊपर एक सब गिरती चली गई क्योंकि वो खेत था।
ମହାକାଳଙ୍କ ମନ୍ଦିରରେ ଦଳାଚକଟା, ଭିଡ଼ ଭିତରେ 13 ଜଣ ଆହତ। ସେପଟେ ମଧ୍ୟପ୍ରଦେଶର ଉଜ୍ଜୟିନୀ ସ୍ଥିତ ବିଶ୍ୱପ୍ରସିଦ୍ଧ ମହାକାଳେଶ୍ୱରଙ୍କ ମନ୍ଦିର ପରିସରରେ ଥିବା ନାଗଚନ୍ଦ୍ରେଶ୍ୱର ମନ୍ଦିରରେ ଏକ ଅଘଟଣ ଘଟିଛି। ଅତ୍ୟଧିକ ଭିଡ଼ ଏବଂ ଏକ ଗୁଜବ ଯୋଗୁଁ ଅତି କମ୍ରେ 13 ଜଣ ଭକ୍ତ ଅଚେତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସମସ୍ତ ଅଚେତ ଓ ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
वो बैरिकेड के नीचे मेरे दो ही पैर फंस गए, एक को मैंने जैसे जैसे निकाला, बाकी दूसरा मेरा पैर पूरा चुर्रा हो गया, वहीं पे फ्रैक्चर पूरा हो गया। और एक मिनट उसकी व्यवस्था नहीं थी, कुछ भी व्यवस्था नहीं थी, पूरी व्यवस्था खराब थी उसकी महाकाल मंदिर की। रात भर से हम परेशान हुए, किसी ने भी सहायता नहीं करी हमारी। मैं मंदिर पुलिस वालों को चिल्लाया, उनने भी कुछ नहीं बुलाया मेरे को। मैं आधे घंटे तक रोड पे पड़ा रहा, अकेला चिल्लाता रहा।
ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, 8 ଜଣ ଜୀବନ୍ତ ଦଗ୍ଧ। ଦେଶର ଦୁଇଟି ବଡ଼ ମନ୍ଦିରରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ସେପଟେ ପଶ୍ଚିମବଙ୍ଗ ବୀରଭୂମରୁ ଆସିଛି ଆଉ ଏକ ବଡ଼ ଅଘଟଣର ଖବର। ତାରାପୀଠ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁ ରହିଥିବା ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଯାଇଛି 8 ଜଣଙ୍କ ଜୀବନ। Bureau report, Kanak news.